ଡାମୁ ହେଲି ସୁକୁ ବାପା ସୁକୁଟାଲୋ ଆ ସୁକୁ ବାପା ସୁକୁଟାଲୋ ମାଡ଼ ବୟରେ ପ୍ରାଇଜି ପ୍ରାଇଜି। ଭଗବାନ, ଦେଖିଲ, ମୁଁ ବେଲୁନଟା ଆଣିବାକୁ ଭୁଲିଗଲି। ସବୁ ଜିନିଷ ଆଣିଲି, ଏ ଘରେ କଭର କାମ କରି ରହୁଛି। ଏ ଫାଟିଯିବ। ବେଲୁନ ଆଣିନି। ଭାଉଜ କେତେବେଳେ କୋଉ କଣ ଅବସ୍ଥା କରିବେ। ଆଜି ଧର ହଠାତ୍ ମନ ହବ, କହିବେ ବେଲୁନ ଫୁଟା ଖେଳ ହବ, ବେଲୁନ ପାଇବେନି, କହିବେ ତତେ ଫୁଟେଇବୁ। ଏମିତି ତ ବେଳେ ବେଳେ ବଲ୍ ଫଲ୍ ଧରିକି ସେକୁ ବି ଛନ୍ତି। ଆଉ କେତେ ସମୟ ରହିବ? ଆଉ ଘଣ୍ଟାଏ ଖଣ୍ଡେ ବାକି ଅଛି ବୋଧେ। ମୁଁ ଯଦି ଯାଏ ତାହେଲେ ବେଲୁନଟା ଧରିକି ପଳେଇ ଗଲେ ହୁଅନ୍ତା। ଏଇଟା ଥାଉ, ଗଲେ ସାଙ୍ଗେ ସାଙ୍ଗେ ଆସିବି। କେତେ କାମ ମଣିଷ କରିବ, କେତେ କାମ କରିବ? ଏ ଭଇଁ ଭଇଁ ଜଞ୍ଜାଳ ମଣିଷ।
ଭଙ୍ଗା ଲୁହା ଟିଣ, ପ୍ଲାଷ୍ଟିକ ଖାତା ବହି, ଭଙ୍ଗା ଲୁହା ଟିଣ, ଭଙ୍ଗା ଲୁହା ଟିଣ, ଖାତା ବହି, ପ୍ଲାଷ୍ଟିକ ବିକ୍ରି କରିବେ। ଭଙ୍ଗା ଲୁହା ଟିଣ କି ନାହାନ୍ତି ନା କଣ? ଭଙ୍ଗା ଲୁହା ଟିଣ, ଭଙ୍ଗା ଲୁହା ଟିଣ, ଭଙ୍ଗା ଲୁହା ଟିଣ ବିକ୍ରି କରିବେ। ମାରାମ, ଏମିତି ଯଦି କଷ୍ଟମର ମିଳିଯାଆନ୍ତା ଆଉ ଲାଇଫଟା ପୁରା ଠେଲା ଗାଡ଼ିରୁ ଅଟୋ ରିକ୍ସା ହେଇଯାଆନ୍ତା। ଆଉ ଓହ, ଆଜି ବୋଧେ ଭୋରୁ ଭୋରୁ ପଞ୍ଚମରେ ବୃହସ୍ପତି ଅଛନ୍ତି। ଆଉ ଡେରି କରିବାନି, କାର୍ଯ୍ୟକ୍ରମ ଲାଗିଯିବା। ଏଇଟା ନେବିନି, ଥାଉ, ଏଇଟା ଦେଖି। ରହୁନ।
କିଏ ତମେ? କିଏ?
ତମେ କିଏ?
ଆରେ ତମେ କିଏ?
ଆରେ ତମେ କିଏ?
ଆରେ ତମେ କିଏ?
ଆରେ ତମେ କିଏ?
ଏଟା ମାଡୁଆଟା ମାନେ ମୁଁ ପଚାରୁଛି ଆଗ ତମେ କିଏ, କଣ କରୁଛ ଏଠି? କୁଆଡେ?
ଆରେ ଭାଇ, ମୁଁ ଚୋର। ତମେ ବି କଣ ଆମ ପାର୍ଟି ଲୋକ କି?
ହଁ, ମୁଁ ବି ଚୋର।
ତମେ ଚୋର?
ମୁଁ ଚୋର, ତମେ ଚୋର। ଏ ଭାଇ, ଦେଖିଲ ମୋ ଚୋର ଭାଇଟାର।
ଏ ଭାଇ, ତମର ଅଲଗା ପ୍ରକାର ଦେଖା।
ଆମ ସେମିତି ଅତି ଅବାଗିଆ।
ଓ ଭାଇ, କଷ୍ଟମର ଜାଣିପାରିବିନି ବୋଲି। ଭାଇ, ମଣି ତ ବୁଝିଲ, ଭାରି ଚାଲାକ ତମେ, ଭାରି ଚାଲାକ ତମେ, ଭାରି ଚାଲାକ।
କୋଉ କଷ୍ଟମର? କାହା କଷ୍ଟମର କିଏ?
ଆରେ ଭାଇ, ଆମେ ଯାହା ଘରେ ଚୋରି କରୁଛେ ସେ ଆମ କଷ୍ଟମର, କିନ୍ତୁ ମଣି ଏଠିକି ଆମେ ଆଗ ଆଇଛ, ଏଠି ଯାହା ଖେଳ ହବ ଆମେ କରିବୁ।
ହଉ, ତମେ ହଉ, ମୋ କଥା ଶୁଣ, ଏଇଠିକି ଆସ।
ତମେ ସାଡେ ଦେଖ।
ତମେ ସବୁ ଖେଳ କରିବ। ଏ ଭାଇ, ଏଇଠିକି ଆସ। କଳା କନା, ନାଲି କନା, ନୀଳ କନା, ଯୋଉ କନା ବୁଲେଇବା କଥା ଏଇଠୁ ବୁଲେଇ ଦିଅ। କିନ୍ତୁ ଗୋଟେ କଥା ଜାଣିନ, ଖାଲି ଏଇ ଘରେ ନୁହଁ, ସେପଟ ଘରେ ବି ବଢିଆ ବଢିଆ ଜିନିଷ ଅଛି। ତମେ କଣ ନବା କଥା ନେଇଯାଅ।
ଭାଇ, ଏଇଟା ନଉଛି, ଏଇଟା ନଉଛି।
ଏଇଟା ଜାପାନ ତିଆରି।
ଆରେ ଭାଇ, ତମେ କେମିତି ଜାଣିଲ?
ହାଟ କଣ ମଲା, କି କଥା କହୁଛୁ? ଧର ଧର, ପୁରା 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 ଏଇଠି। ଭାଇ, ମୋ ଆଖିରେ ଗୋଟେ ରେଟ୍ ମେସିନ୍ ଲାଗିଛି। ମୁଁ ଯୋଉ ଜିନିଷଟାକୁ ଅନେଇ ଦେବି, ତାକୁ କହିଦେବି ସେଇଟା କେତେ ପଇସା। ତମ ବିଶ୍ୱାସ ହଉନି, ଦେଖୁନ, ଯୋଉ ଜିନିଷ ତମେ ଚାହିଁବ ମୁଁ କହିଦେବି କେତେ ପଇସା। ଯାଅ ଯାଅ, ଘରୁଆ ପଳେଇ ଆସିବେ, ଜଲ୍ଦି ଯାଅ। ଜଲ୍ଦି ଆଣ। ଏ ଭାଇ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ସବୁ ରେଡି ତ? ସବୁ ପୁରେଇ ଦେଲ ତ? ବଢିଆ କରିଛ, ବଢିଆ କରିଛ, ପୁରା ବଢିଆ କରିଛ ସରି।
ଗୁରୁଦେବ, ମାନି ଗଲେ ତମେ ପୁରା ଅଲଗା ଲେବୁଲର ଖେଳାଳି ଆଉ।
ଶିଷ୍ୟ, ଏଠିକି ଆସ। ଗୁରୁ ବୋଲି ତ ମାନିଲ, ଏତେ କଥା ଶିଖିଲ, ଆଉ ଗୁରୁ ଦକ୍ଷିଣା?
ନା ଆଜ୍ଞା, ଏ ଅଧମ ଶିଷ୍ୟ ଆପଣଙ୍କୁ କଣ ଗୁରୁ ଦକ୍ଷିଣା ଦବ କହିଲେ?
50 50। ରାଧେ ରାଧେ। ଯାହା ନେଲ ତମର ଅଧିକ, ମୋର ଅଧିକ। ସେମିତି କଣ ଅନଉଛ? ତା ନହେଲେ ମୋର ଆଉ ଗୋଟେ ଭଲ କ୍ୱାଲିଟି ଅଛି, କହିନି ଯେ ପୋଲିସ ଷ୍ଟେସନକୁ ଯିବି, ଏଇ ଯୋଉ ମୂର୍ତ୍ତି ସବୁ ଏଇଠି ନେଇଛ, ତମକୁ ବି ସେଇଠି ମୂର୍ତ୍ତି କରିଦେବି।
ଏ ଡିଲ୍ ଫାଇନାଲ, ଡିଲ୍ ଫାଇନାଲ।
ଆରାମସେ ଯାଅ, ଜମା ପାଟି ତୁଣ୍ଡ କରିବନି, ଟିକେ କିନି ପଳେଇବ ହେଲା। ଯାଅ ଯାଅ ଯାଅ।
ଭାଇ, ଏଗୁଡାକ?
ମୁଁ ଯୋଉଟା ଦେବି ସେଇଟା ମୁଁ ନେଇକି ଯିବି, ତମେ ଯାଅ ଯାଅ, ଆରାମସେ ଯିବ ହେଲା।
ହଁ।
ବ୍ରୋ ବ୍ରୋ, ଏଟା ବଢିଆ ମାଲ ଛାଡ଼ି କି ଚୋରି ତମେ କରିବ? ଏଇଟା ଗଭର୍ଣ୍ଣମେଣ୍ଟ ନେଇଯିବ କିଣିକିରି ମ୍ୟୁଜିୟମରେ ରଖିବା ପାଇଁ। 50,000 ଟଙ୍କା ଖଣ୍ଡେ। ବାଗେଇ ବାଗେଇ ବାଗେଇ।
ଆଉ ଜାଗା ନାହିଁ ପୁରେଇବାକୁ।
ହାତରେ ଧରିକି ପଳାଅ, ଅତି ଭଦ୍ର ଲୋକ ଭଳିଆ ଯିବ। ମୁଁ ପଛରେ ପହଞ୍ଚୁଛି ଛକ ପାଖରେ, ଯାଅ, ଧୀରେ ଧୀରେ ଯିବ।
ଭଙ୍ଗା ଲୁହ, ଭଙ୍ଗା ଟିଣ।
ଏକ ଦେବି, ଯୋଉଠି ଚୋରି କରିବୁ ସେଇଠି ପୁଣି ଡାକିବୁ। ଆଉ ପୁଣି ଟିଣ ରଖିବାକୁ ଜାଗା ଅଛି? ଏତେ ନେଲୁଟି ଧୀରେ କିଣି ଯା। ଅତି ଭଦ୍ର ଲୋକ ଭଳିଆ। ମୁଁ ଆଉ କଳା କନା ବୁଲେଇ ଯାଉଛି ବାଗେଇକି। ଭଗବାନ, ହେ ଭଗବାନ, ହେ ଭଗବାନ, ସବୁ ଗଲା। ଏ ସୋଫା ଫୋଫା ଗୁଡା ଦେଇ ପକେଇଥିଲେ ହେଇଥାନ୍ତା, ସବୁ ନେଇଯାଇଛି। ବଢିଆ କରିଛି। ଏତେ ଗୁଡାଏ ଜିନିଷ ଘର ଭିତରେ ରଖିକିରି ମୋ ମୁଣ୍ଡଟାକୁ ଖାଉଥିଲେ। ଏଇଟାକୁ ଧୁଅ, ସେଇଟାକୁ ମାଜ, ଏଇଟାକୁ ପୋଛ, ଏଇଟାକୁ ଇଏ କର, ସେଇଟାକୁ ସିଏ କର। କେତେ କାମ ମଣିଷ କରିବ? ବୋଝ ହାଲକା କରିଦେଲି, ଗଲା। କର ହେ, ଏ ଟିଭିଟା ରହିଗଲା। ଏଇଟା ମୁଁ ଗୋଟେ ଆରଥର କାହାକୁ ଦେଖିକି ଦେଇଦେବିନି। ଗଲା ତ ଫାଙ୍କା ହେଇଗଲା, ସଇଲା। ଆଉ ବାଉଁଶ ତପ ଯେ କହି। ଶାସ୍ତ୍ର କଣ ମିଛରେ କହିଛି ଚୋର ପ୍ରମାଣ ଛାଡ଼ିକି ଯାଏ ବୋଲି? କବାଟଟା ଖୋଲିକି ଯାଇଥିଲେ ମୋରି ଉପରେ ନଦୀ ହେଇ ପଡ଼ିଥାନ୍ତେ। ହେ ଭଗବାନ, ଏ ଘରେ କଣ ସବୁ ଘଟିଗଲା କହିଲ ଆଜି? ଯାହା ଘଟିଛି ବଢିଆ ଘଟିଛି।
ଆଜି ମୁଦ୍ରା ନାହାନ୍ତି, ଗୁଡି ବି ନାହିଁ। ସବୁ କଥା ମୋତେ ଆଜି ଏକା କରିବାକୁ ପଡ଼ିବ। କେମିତି କ'ଣ କରିବି? ସବୁ ଦାୟିତ୍ୱ ମୋ ଉପରେ। ପ୍ରଭୁ, ପ୍ରଭୁ!
ଭାଉଜ! ଓହୋ, ଦେଖିଲ, ମୁଁ ଫୁଟଣଟା ପଟେଇ ଯାଇଛି ସାଙ୍ଗେ ସାଙ୍ଗେ। କଣ ହେଲା?
ଆରେ, ଘରେ ଜିନିଷ ସବୁ ନାହିଁ।
ଜିନିଷ?
ଭାଇନା କୁଆଡୁ କୁଆଡୁ ସବୁ ଜିନିଷ ନେଇକି ଆସିଥିଲେ। ଏସବୁ ଜିନିଷ ନେଲା କିଏ?
ହେ ଭଗବାନ, ହେ ଭଗବାନ, ବସୁନି। ହେ ଭଗବାନ, ହେ ଭଗବାନ, ଏସବୁ କିଏ କଲା ଭାଉଜ? ଏତେ ସବୁ କାଣ୍ଡ କିଏ କଲା? ତାପରେ ଟ୍ରକ ଚାପିବ, ସେ ମରିବ, ଅଧାରୁ ଯିବ, ଅଧାରୁ ଯିବ, କୂଳମୂଳ ବୁଡ଼ିବ। ଭାଉଜ, ଭାଇନା ଜାପାନ, ବାଂଲାଦେଶ, ଇଂଲଣ୍ଡ, ଆମେରିକା, ଆଫ୍ରିକା କୋଉ କୋଉ ଆଡୁ ବୁଲି କେତେ କେତେ ଜିନିଷ ଆଣିଥିଲେ। ଦିନ ଦ୍ୱିପହରେ ସେ ସବୁ କିଏ ନେଇଗଲା ଭାଉଜ? ହେ ଭଗବାନ, ଏଇନା କଣ ସବୁ ହବ? ଏତେ ସବୁ ଜିନିଷ ନେଇଗଲା, ଅଥଚ ଏ ସୋଫାଟାକୁ ଟିଭିଟାକୁ ଛାଡି ଦେଇ ପଳେଇଲା।
ଗୁରୁଦେବ, ସେଗୁଡ଼ା ଟେକି ହେଲାନି।
ପ୍ରଭୁ!
ଭାଉଜ!
ସରିଗଲା।
କଣ ସରିଗଲା?
ସରିଗଲା।
କଣ ହେଲା ଭାଉଜ?
ଫୋନଟା ସେ ନେଇକି ପଳେଇଛି ପ୍ରଭୁ। ଏଇଟା ମୋ ଜେଜେ ଶ୍ୱଶୁରଙ୍କୁ ଇଂରେଜଙ୍କ ସମୟରେ କୋଉ ଅଫିସର ତାଙ୍କୁ ଦେଇଥିଲେ। ଭାଇନା ଏ କଥା ଜାଣିଲେ ମତେ ଆଉ ରଖିବେନି ପ୍ରଭୁ।
ସବୁ ଦୋଷ ହଉଛି ତମରି ଭାଉଜ। ତମେ ଘରେ ଏକୁଟିଆ ଅଛ, ଘରଟାକୁ ଟିକେ ଜଗିବ ନାହିଁ? ତମେ ଘରେ ଏକୁଟିଆ ଅଛ, ପଦା ଲୋକ ଆସିଲେ ପଶିଲେ ଘରୁ ଜିନିଷ ପତ୍ର ନେଇକି। ଗୋଟେ ମିନିଟ ମଣିଷ ଏ ଘରେ ରହିବନି, କେତେ କେତେ ଘଟଣା ଘଟିଯିବ। ପଦାକୁ 5 ମିନିଟ ପାଇଁ ମୁଁ ଯାଇ, ତମେ ଟିକେ ଘର ସମ୍ଭାଳିବ ନାହିଁ? ମୁଁ ବି ପଡା ହୁଆ କାହିଁକି ଘରୁ ଯାଉଥିଲି କେଜାଣି। ମୁଁ ସବୁବେଳେ ଏଇଠି ରହି ମୁଁ ବି ଆଜି ଯୋଗ ଦେଖୁନ। ଛି!
ମୁଁ ଏବେ କଣ କରିବି ପ୍ରଭୁ? ମୁଁ ଏ ଘରକୁ ଆଇଲା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା।
ଟିକେ ବେଶୀ ଦୋଷ ଦେଲିନି ନା କଣ? ଟିକେ ଅଧିକ କଣ କାନ୍ଦିଲିନି? ଭାଉଜ, ତମେ ଏଭଳି ଜମା କାନ୍ଦନି। ତୁମକୁ ଏହିପରି ପରିସ୍ଥିତିରେ ଦେଖିକି ମୋର କଣ ହେଇଯାଉଛି ଭାଉଜ। ତମେ କାନ୍ଦନି ଜମା, ମନ କଷ୍ଟ କରନି ଭାଉଜ। ଭାଉଜ, କାହିଁ ସକେଇ ହଉଛ କହିଲ? ଶୁଣ, ଆମ ଯୋଉ ଛକ ନାହିଁ କି, ଆମ ଛକରେ ଗୋଟେ ଦୋକାନୀ ଅଛି, ତାର ସେକେଣ୍ଡ ହ୍ୟାଣ୍ଡ ସୋରୁମ ଜାଣିଲ। ସେ ସବୁ ଏମିତିଆ ସବୁ ପାଖାପାଖି ଏଇ ପ୍ରକାର ଜିନିଷ ସବୁ ବିକ୍ରି କରେ। ତମେ ଯଦି କହିବ, ମୁଁ ତା କତିରୁ କିଣି ଆଣିକି ସବୁ ଦେଇଦେବି। ତମେ ବ୍ୟସ୍ତ କାହିଁ ହଉଛ? କେହି କିଛି ଜାଣିବେନି।
ତା ପାଖରେ ଆମ ଘର ଭଳିଆ ଜିନିଷ ବି ସବୁ ତା ପାଖରେ ମିଳିଯିବ।
ଗଲ। ଭାଉଜ, ତମେ ସେ ଦୋକାନୀର ଟ୍ୟାଲେଣ୍ଟକୁ ଜାଣିନ ଜାଣିଲ। ଯଦି କହିବ, ସେ ତମ ଭଳିଆ ଗୋଟେ ଡୁପ୍ଲିକେଟ ଆଣି ଠିଆ କରିଦବ। ଆରେ ହଁ, ସତରେ। ତମେ ମୋ ଉପରେ ସବୁ ଛାଡ଼ି ଦେଇକିରି ମନ କଷ୍ଟ କରନି। ଗଲ। ପ୍ରଭୁ କଣ ମରିଗଲାଣି? ତମ ପ୍ରଭୁ ମଲାଣି ଭାଉଜ? ବଞ୍ଚିଛି ବା। ବଞ୍ଚିଥାଉ ତ ଏତେ କଥା କଣ ହବ? ଯା ଗଲ, ତୁନି ହେଇଗଲ, ଯା, ଲୋକ ଗଲ, ଯା ଯା। ଦେଖ, ଭାଉଜ ମାନେ ଆଇଲେଣି। ତମେ କାଇଁ ଏମିତି ଲୁହ ସରସର କରିକି ଆଖି ଜୁଡୁବୁଡୁ ଓଦା କରି ପକେଇଛ? ସେ କଣ ଭାବିବେ କହିଲ? ଭାଉଜ, ତମେ ଯାଅ।
ପ୍ରଭୁ, ତତେ ଘର ଲାଗିଲା ରେ।
ହଁ, ମତେ ଲାଗିଲା। ତମେ ଜମା ମନ କଷ୍ଟ କରନି, ତୁନି ହେଇଗଲ, ଯାଅ ଯାଅ। ମୁଁ ଜଳଖିଆ ପତ୍ର କରିଦଉଛି। ଭାଉଜ ମାନେ ଆଇଲେଣି, ମୁଦ୍ରା ଆଜି ନାହାନ୍ତି, ଆଜି ପୁଣି ଖେଳ ହବ, ଖରାପ ହେବେ। ପଦା ଲୋକ କାହିଁ କଥା ଜାଣିବେ? ଯାଅ ଯାଅ, ଗଲ, ଯାଅ ଭାଉଜ, ଯାଅ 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 ଯାଅ।
ନମସ୍କାର।
ନମସ୍କାର, ଆସନ୍ତୁ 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 ଆସନ୍ତୁ, ଚାଲ ଭିତରକୁ ଚାଲ।
ଭାଉଜ ନମସ୍କାର। ନମସ୍କାର।
ଆଗେ ତ ମୁଁ ଜାଣିବାକୁ ଚାହିଁବି କି ଆପଣମାନେ ଆସିଛନ୍ତି କୋଉଠୁ କୋଉଠୁ? ଆପଣ?
ମୁଁ ଯାଜପୁରରୁ ଆସିଛି।
ଯାଜପୁରରୁ, ଆରେ ବାহ। ଆପଣ?
ମୁଁ ଖୋର୍ଦ୍ଧାରୁ ଆସିଛି।
ବାହ।
ବାଲିପାଟଣା।
ବାଲିପାଟଣା। ଆପଣ?
ନୟାଗଡ଼।
ନୟାଗଡ଼, ଆରେ ବାହ। ଆଚ୍ଛା ଭାଉଜମାନେ, ଆପଣମାନେ ଆଜି ଆମ ଘରକୁ ଆସିକି ମାନେ କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି।
ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି।
ଆପଣଙ୍କୁ ଦେଖିକି ଆହୁରି ବେଶୀ ଖୁସି ଲାଗୁଛି।
ଆପଣ ଆଜି ବହୁତ ଗର୍ଜିୟସ୍ ଦେଖାଯାଉଛନ୍ତି।
ୟୁ
ବହୁତ ଦିନର ଇଚ୍ଛା ଥିଲା ଆପଣଙ୍କ ସଙ୍ଗେ ଦେଖା କରିବା।
Welcome.
ଆରେ ବାହ, ବଢିଆ କଥା।
ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ କଣ କହୁଛନ୍ତି, ଖାଲି ମୋର ନଣନ୍ଦ ମୁଦ୍ରାଟା ନାହିଁ।
ମୁଁ ତାଙ୍କ ଜାଗାରେ ଅଛି ନା।
ଗୁଡି ବି ଆଜି ଦେଖାଯାଉନାହାନ୍ତି।
ହଁ, ସେ ବି ଟିକେ ମାମୁଁ ଘରକୁ ପଳେଇଛି।
ସେ କାହିଁ ଯାଉଥିଲା, ଆମ ଆସିବାର ଥିଲା।
ଓ, ଆମେ ତାଙ୍କୁ ମିସ୍ କରିଲୁ।
ଠିକ ଅଛି, ମୁଁ ଅଛି, ଆପଣମାନେ ଖୁସି ନାହାନ୍ତି?
ନାଇଁ ନାଇଁ ନାଇଁ, ଖୁସି ତ ତାଙ୍କ ସାଙ୍ଗରେ ଟିକେ ଦେଖା ହେଇଥାନ୍ତା।
ଆମେ ତ ବହୁତ ଖୁସି ଅଛୁ। ବହୁତ ଖୁସି ଲାଗିଥାନ୍ତା।
ହଉ ହଉ, ଠିକ ଅଛି। ଆଉ ପ୍ରଭୁ,
ଭାଉଜ,
ଆରେ ଭାଉଜମାନଙ୍କ ପାଇଁ ଟିକେ ଚାହା ପାଣିର ବନ୍ଦୋବସ୍ତ ହେଲାଣି ନା ନାଇଁ?
ଭାଉଜ,
ହଁ ହଁ।
ଚା ପାନୀୟ ନାହିଁ, ମୃଦୁ ପାନୀୟ।
ଆରେ ପ୍ରଭୁ, ତୁ ଜାଣିଛୁ ଭାଉଜମାନେ କୋଉଠୁ କୋଉଠୁ ଆସିଛନ୍ତି?
ମତେ ତା ପୂର୍ବରୁ ତମେ ଆଉ ଗୋଟେ କଥା କୁହ।
କଣ?
ମୁଁ ଗୋଟେ କେତେ ଆଶା କରିଥିଲି, ମୋ ଆଶା ସବୁ ଆଜି ଅଭିଶାପ ହେଇଗଲା। ଭାଉଜ ଆଜି ମୁଦ୍ରା ଦେଇ ନଥିଲେ ମୁଁ ସକାଳୁ ସେ ଚେୟାରଟାକୁ ବନ୍ଦେଇକି ଧୂପ ଦେଇଦେଲି ଏଠି ବସିବି ବୋଲି। ତ ଭାଉଜ ବସେଇ ସେଠି
ହଁ, ଭାଉଜ ବସନ୍ତି, ଯେତେବେଳେ ସେ ଚେୟାରର କାମ ପଡିବ ତୁ କରିଦବୁ।
ଠିଆ ଠିଆ।
ଆଉ କଣ ବସି ବସି?
ହଁ ଛାଡ଼,
ମୁଦ୍ରା ଦେଇ ମୁଦ୍ରା ଦେଇ ହଉଛୁ। ମୁଦ୍ରା ଦେଇ ଆଜି ସିନା ନାହାନ୍ତି, କିନ୍ତୁ
ତାଙ୍କ ସ୍ମୃତିକୁ ଆମେ ଭାଉଜ ମନେ ରଖି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଦେବା କି?
ନା ମୁଦ୍ରା ଦେଇ ଯେ ସବୁବେଳେ କୁହନ୍ତି, ଆପଣମାନେ ଯଦି ଆମ ଘରର ଅତିଥି ହେବାକୁ ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ ଆମକୁ ଭିଡିଓ ପଠାନ୍ତୁ।
ହଁ,
ବାସ୍, ଆଜି ଏ ଭାଉଜମାନେ ସେଇ ଭିଡିଓ ଦେଇକି ଏଠିକି ଆସିଛନ୍ତି।
ତାହେଲେ ଭାଉଜ ସବୁ ହଉଛନ୍ତି ଡିଜିଟାଲ ଭାଉଜ। ଆଉ ଭାରି ଟ୍ୟାଲେଣ୍ଟ, ଭାରି ଟ୍ୟାଲେଣ୍ଟ। ପିଅନ୍ତୁ ପିଅନ୍ତୁ ପିଅନ୍ତୁ, ଡେରି କରନା, ପିଅନ୍ତୁ।
ସରବତ ପିଅନ୍ତୁ, ସରବତ
ଆଉ ନୟାଗଡ଼ରୁ ଆପଣ ଆସି ପହଞ୍ଚିଲେ, ସରବତ ପିଇ ଦିଅନ୍ତୁ ଜଲ୍ଦି।
ପିଅନ୍ତୁ ଭାଉଜ, ପିଅନ୍ତୁ। ମୁଁ ଆପଣମାନଙ୍କୁ ବୁଝେଇ ଦଉଛି ଆଜି ଆମ ଘରର ଖେଳର ନିୟମ ଆଉ ଘରର ନିୟମ। ଆମ ଘରେ ହବ ଚାରିଟା ଖେଳ। ଯିଏ ଯିଏ ବଢିଆ ଖେଳିବେ, ବେଷ୍ଟ କରିବେ, ତାଙ୍କୁ ମିଳିବ ପୁରସ୍କାର। ଆଉ ବାକି ରହିଲା ଆମ ଘରର ଆଉ ଗୋଟେ ନିୟମ।
ଭାଉଜ ରୁହ ଟିକେ, ମତେ ଲାଜ ଲାଗିବ, କୁହ।
ଏଇଟା ହଉଛି ଆମ ଘରର ପ୍ରଭୁର ନିୟମ। ଆମେ କିଛି ବି କରିଥାଉ, ଜୁସ୍ ପିଇଥାଉ, ବସିଥାଉ, ଖେଳୁଥାଉ, ସେତେବେଳେ ପ୍ରଭୁ ହଠାତ୍ କିନା ଗୋଟେ ମ୍ୟୁଜିକ ବଜେଇବ, ଆଉ ସେତେବେଳେ ସମସ୍ତଙ୍କୁ ନାଚିବାକୁ ପଡିବ।
ଭାଉଜ, ତାଳି ମାରିବନି, ମୁଁ କହିବି କହିବି।
ତାଳି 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 ଭାଉଜ, ତାଳି ତାଳି ତାଳି।
ହଁ ଭାଉଜ, ହଁ, thank you, thank you, thank you so much.
ଯା, ଜଷ୍ଟ ଆଉ ଠିକ 2 ମିନିଟ୍ ପରେ ଆସିବୁ, ଆମେ ଆରମ୍ଭ କରିବା ଆମର ଖେଳ।
ହଁ, ତମେ କଣ ଏଠି ଚାଉମିନ ସିଝେଇବ କି 2 ମିନିଟ୍ ପରେ ଆସିବ? ନା ନା ଭାଉଜ, ପିଅନ୍ତୁ ପିଅନ୍ତୁ।
ଆପଣମାନେ ପିଅନ୍ତୁ ପିଅନ୍ତୁ ପିଅନ୍ତୁ, କିଛି କଷ୍ଟ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁର ତାର ନିୟମ ଚାଲିବ ନା, ନାଚିବାକୁ ପଡ଼ିବ। ନ ନାଚିଲେ ତା ପରର ଯୋଉ ଖେଳ ଗୁଡାକ ଅଛି ଖେଳି ହବନି, ଡିସ୍କ୍ୱାଲିଫାଏ ସେଇଠି। ହଁ, ତାହେଲେ ଆପଣମାନେ ନାଚିବେ ନା?
ସିଓର।
ଆପଣମାନେ ତାହେଲେ ପିଇ ଦିଅନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଆମର ଫାର୍ଷ୍ଟ ଖେଳଟା। ଏବେ ଆମେ ଯୋଉ ଖେଳଟି ଖେଳିବା ତାର ନାଁ ହେଲା ଆସ ଖେଳିବା ସୁପର ଓଭର।
ଆସ ଖେଳିବା ସୁପର ଓଭର। ଭାଇ ଯଦି କେବେ ଟିଭିରେ କ୍ରିକେଟ ମ୍ୟାଚ୍ ଦେଖୁଥିବେ, ଆମ ଭାଉଜମାନଙ୍କର ଗୋଟିଏ କଥା, କ'ଣ ସବୁବେଳେ ସେ କ୍ରିକେଟ ଲଗେଇକି ବସି ପଡୁଛ ମ, ସେଥିରୁ କ'ଣ ମିଳୁଛି ଯେ? ଭାଇନାଙ୍କୁ କିଛି ମିଳୁ ନ ମିଳୁ, ଭାଉଜମାନେ ଆଜି କ୍ରିକେଟ ଖେଳି ପୁରସ୍କାର ତ ନିଶ୍ଚୟ ପାଇବେ। ଏହି ଖେଳରେ ମିଳିବ 6ଟି ବଲ୍, ସାମ୍ନାରେ ଅଛି 3ଟି ଷ୍ଟମ୍ପସ୍। ଭାଉଜମାନେ ବୋଲିଂ କରି ଯେତେ ଅଧିକ ବଲ୍ ଷ୍ଟମ୍ପସରେ ମାରିପାରିବେ, ସେ ହେଇଯିବେ ଏହି ଖେଳର ବିଜେତା।
ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଆମ ତରଫରୁ ଗୋଟେ ବଢିଆ ହ୍ୟାଣ୍ଡ ବ୍ଲେଣ୍ଡର। ମାନେ ଘରେ ସମସ୍ତେ ଯାଇ କ୍ରିକେଟ ଖେଳନ୍ତି, ବଲ୍ ପକାନ୍ତି, ସୁପର ଓଭର ବି ଥାଏ ଗୋଟେ କ୍ରିକେଟରେ, ଯଦି ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ସେ ତାକୁ ଖେଳି କିଏ ପ୍ରାଇସ୍ ଦିଏ? ଆମର ଏଠି ହ୍ୟାଣ୍ଡ ବ୍ଲେଣ୍ଡର ମିଳିବ।
ବାସ୍।
ସେଥିପାଇଁ ତ ଏଠିକି ଆସିଛୁ।
ପ୍ରଭୁ।
ହଁ ଭାଉଜ।
ଶୁଣିଲୁ?
ହଁ ଭାଉଜ, ସେଇଠି କହିଦେଲେ କଣ ମତେ ଶୁଭିବନି? ଡାକି କହିବେ।
ଶୁଭିବନି। ଭାରି ତ କମେଣ୍ଟ ମାରୁ ସବୁବେଳେ, ପିଟି ମାଷ୍ଟର, ପିଟି ମାଷ୍ଟର। ରସିକିଆ ପିଟି ମାଷ୍ଟର ଯାଅ।
ଭାଉଜ, ଏଇଟା କୋଉଠୁ ଭାଇନା ଆଣିଥିଲେ? ସାଉଥ ଆଫ୍ରିକାରୁ ନା? ଭଲ ହେଇଛି କିନ୍ତୁ। ନା ଭାଉଜ, ବଢିଆ ହେଇନି? ଆଉ ବେଳା ଭଲ।
କିଛି ଖବର ମିଳିଲା?
କଥା ହବା ଆମେ ଭାଉଜ, ଖେଳ ସରିଯାଉ। ମୁଁ ପିଟି ମାଷ୍ଟର, ଭାଉଜ ମାନେ ଖରାପ ହେବେନି।
ହଁ, ହଉ ଛାଡ଼। ମୁଁ ଖେଳ ନିୟମ ବୁଝେଇ ଦେଇଛି।
ବୁଝେଇ ଦିଅ।
ଖେଳ ବି କହିଦେଇଛି। ଏଇ ଖେଳର ନାଁ ହଉଛି ଆସ ଖେଳିବା ସୁପର ଓଭର।
ଓକେ।
ଆମର ପ୍ରଥମେ ଯିବେ ସୁଜାତା ଭାଉଜ।
3, 2, 1, go.
ପୁରା ହାତ ବୁଲେଇକି ବୋଲିଂ ଭାଉଜ, ବୋଲିଂ। ଓହୋ, ହାତ ବୁଲେଇକି ଆସନ୍ତୁ। ଆପଣଙ୍କର ଭାଉଜ ଦୁଇଟି ବଲ୍ ବାଜିଛି, କିନ୍ତୁ ଏବେ କହିବିନି କେତେ ସେକେଣ୍ଡରେ ଆପଣ ବଜେଇଛନ୍ତି, ସେଟା ମୁଁ ଶେଷରେ ଜଣେଇବି।
ସେଟା ସସ୍ପେନ୍ସ।
ଏବେ ଯିବେ
ଭାଉଜ, ଉପ 10 ପକେଇ ଦଉନ। 10, 20, 30, 40। ନାଇଁ ନାଇଁ, ସରି।
ପ୍ରଭୁ। ଏବେ କିଏ ଯିବେ? ତୁ କାହାକୁ ଚାହୁଁଛୁ, କିଏ ଗଲେ ଭଲ ହବ କହ।
ମୋର କିଛି ଅସୁବିଧା ନାହିଁ, ଯୋଉ ଭାଉଜ ଆଇଲେ ତ ଖେଳେ, ମୁଁ ତ ଅମ୍ପାୟାର, ମୋର କଣ ଅଛି?
ବର୍ତ୍ତମାନ ଯିବେ ବରଖା ଭାଉଜ, ଆସନ୍ତୁ।
3, 3, 2, 1, go.
ହାତ ବୁଲେଇକି ବୋଲର ଭଳିଆ, ହାତ ବୁଲେଇକି। କୁଆଡେ ହାତ ପାଖେ ସୁତେ ସୁତରେ ପଳଉଛି। ହାତ ବୁଲେଇକି, ହାତ ବୁଲେଇକି। ୟେସ୍, ଗୋଟେ ବାଜିଲା। ଆସନ୍ତୁ, ଏବେ ଯିବେ ସଜାଲିନ ଭାଉଜ।
ପେସ୍ ପକେଇବ ନା ସ୍ପିନ୍?
କିଛି ଜାଣିନି, କହିଦିଅନ୍ତୁ।
ହସିବ।
ମୁଁ ଜାଣିନି।
ବାସ୍, ଖାଲି ବଲ୍ ପକେଇବାର ଅଛି।
ଓହୋ, ଯେମିତି ହେଲା।
ହଁ, ଠିକ ଅଛି, ତାହେଲେ ସେମିତି ଖାଲି ଫୋପାଡ଼, ଗୋଟେ ଅଣ୍ଟା ଲାଗି ଫୋପାଡ଼। ଆଉ 3, 2, 1, start.
ୟୋଟା ବାସ୍ ବାସ୍, ପୁରା ବଢିଆ ବଢିଆ। ଆସନ୍ତୁ, ବର୍ତ୍ତମାନ ବାକି ରହିଗଲେ ସୋନାଲି ଭାଉଜ।
3, 2, 1, start.
ଭାଉଜ, ହାତ ବୁଲେଇକି ବୋଲର ଭଳିଆ, ଏମିତି ପୁରା ହାତ ବୁଲେଇକି।
ଆରେ ବୋଲର ଭଳିଆ ପକା, ସ୍କର୍ପିଓ ଭଳିଆ ପକା।
ଭାଉଜ, କୁଆଡେ, କାହାକୁ?
ଭାଇନାଙ୍କୁ।
ଭାଉଜ, କଣ ଗୋଟେ ବଲ୍ ବି ବାଜିଲାନି?
ସେ କଣ ଉଡ଼ିକି ପଳେଇଲା ସବୁ।
ଟୋଟାଲ ଭାବି ଦେଇଥାନ୍ତେ ସିଏ ହଉଛନ୍ତି ଭାଇନା, ଯେତେ ରାଗ ଅଛି।
ସିଓର ବାଜିଥାନ୍ତା।
ବାଜିଥାନ୍ତା ଟି?
କିନ୍ତୁ ଆମ ଭାଉଜ ଏଠି ପକେଇବେ।
ଭାବି ପାରିଥିଲେ ବୋଧେ।
ଭାଉଜ, ତମେ ଏଠି ପକେଇ ପାରିବନି, କାହିଁକି କହିଲ? ଭାଉଜ ଆମର ହଉଛି ମାଗଣା ଭଳିଆ ପେସ୍ ବୋଲର ତ, 1.5 କିଲୋମିଟର ଖଣ୍ଡେ ଦୌଡ଼ିବାକୁ ପଡିବ ପକେଇବା ପାଇଁ ନା।
ନାଇଁ, ମୁଁ ଭାବୁଥିଲି ବାଜିଯିବ ସବୁ, ଦେଖିଲା ବେଳକୁ ପକେଇଲା ବେଳକୁ ବାଜୁନି।
ଲାଗେ ଖେଳ ବହୁତ ସହଜ।
ଲାଗୁଛି ଏମିତି।
ମୁଁ ଜାଣିଛି। ଓକେ, ତାହେଲେ ଆମେ ଆମ ଭାଉଜ ମାନଙ୍କର ଖେଳର ଫଳାଫଳଟା ଜଣେଇଦେବା। ଆମର ଏଇ ଖେଳରେ ଆଜି ଆପଣମାନେ ଯେତିକି ଜଣ ଯେତିକିଟା ବଲ୍ ପକେଇକି ଖେଳିଲେ, ସବୁଠୁ ଅଧିକା ବଲ୍ ଷ୍ଟମ୍ପରେ ବାଜିଛି ସୁଜାତା ଭାଉଜଙ୍କର।
ଓହୋ।
ସିଧାସଳଖ କହିବାକୁ ଗଲେ ଗୋଟିଏ ଓଭର 2ଟା ୱିକେଟ ଭାଉଜ ତମେ ନେଇଛ, ତେଣୁକରି ତମେ ହଉଛ ମ୍ୟାନ୍ ଦ ମ୍ୟାଚ୍।
ସୋ ଏଇ ଖେଳର ବିଜେତା ହେଇଯାଇଛନ୍ତି ସୁଜାତା ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ବଢିଆ ହ୍ୟାଣ୍ଡ ବ୍ଲେଣ୍ଡର, ଆଉ ଯାହାକୁ ଆଣିକି ଆସିବ ପ୍ରଭୁ।
ଜୋରଦାର ତାଳି ହେଇଯାଉ ଗୋଟେ ତାଙ୍କ ପାଇଁ।
ପ୍ରାଇଜ ପାଇବା ପାଇଁ ଆମେ ତାଳି ମାରିଲେ ନା।
ନିଅ।
ଭାଉଜ, ତମେ ତ କ୍ରିକେଟ ଖେଳ କଲ, ମୁଁ ଗୋଟେ ସେକେଣ୍ଡ ରବି ଶାସ୍ତ୍ରୀ ହେଇଯାଉଛି। And it's come as Gargi Bhauja and is going to the trophy to the winner of the man of the match. Please come on the stage, please.
Congratulations.
Thank you.
Give a hand together for the Australian ଭାଉଜ, ମାନେ ଆମର ଅଷ୍ଟ୍ରେଲିଆ ଭାଉଜ।
ହଁ ହଁ,
ନାଇଁ, ମୁଁ ପୁରା ଇଣ୍ଡିଆନ, ଅଷ୍ଟ୍ରେଲିଆ ନୁହେଁ।
ନା, ତମେ ହଳଦିଆ, ହଳଦିଆ ମାନେ ଅଷ୍ଟ୍ରେଲିଆ କଙ୍ଗାରୁ ଦଳ। ଆମେ କଣ ଏତେ କଥା ଜାଣିଛୁ?
ହଉ ହଉ ହଉ, ହେଲା, ସେତିକି କଥା ଜାଣେ। ତୁ ଯା, ଏଗୁଡ଼ା ସବୁ ଟିକେ ସଫାସଫି କରିଦେ, ଆମେ ଟିକେ ଭାଉଜ ଘରେ ବସି କଥା ହଉଛୁ। ଶୁଣୁ, ନେକ୍ସଟ ଖେଳ ତତେ କହିଥିଲି, ବୁଝେଇଥିଲି, ତାକୁ ଟିକେ ସବୁ ସଜାସଜି କରିଦେ।
ହଁ, ଭାଉଜ। ଭାଉଜ, ସେ ଘରଟା ଫାଙ୍କା ଫାଙ୍କା ଲାଗୁନି।
କିଛି ବହୁତ ଯା, ଟିକେ ସେ ଲୋକ ସାଙ୍ଗରେ କଥା ହ।
ମୁଁ କଥା ହେଇ ତାକୁ ଫୋନ କରିଛି, ସେ ଆସିବ ବୋଲି କହିଛି।
ଆସିବ ତି?
ମତେ ଖାଲି କୁହ ତମେ, ମୁଁ କଣ ଏତେ ଇଏ? ଭାଉଜ, ବସ।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଗକୁ ଟିକେ ଖେଳିକି କେମିତି ଲାଗିଲା?
ବହୁତ ମଜା ଲାଗିଲା।
ବହୁତ ବଢିଆ।
ମଜା ଲାଗିଲା। କିନ୍ତୁ ଆପଣମାନେ ତ, ହଁ, ଆପଣ ଜିତିଗଲେ ନା, ସେଥିପାଇଁ ଆପଣଙ୍କୁ ଭଲ ଲାଗିବ। ଏମାନେ ବି ଟିକେ ଟିକେ ଭଲରେ ଖେଳିଲେନି କି? ହଉ ଛାଡ଼। ଆଚ୍ଛା, ମତେ କହିଲେ ଗୋଟେ କଥା, ଆପଣଙ୍କ ବାହାଘର କେତେ ବର୍ଷ ହେଇଛି?
14 years.
14 years. ଆପଣଙ୍କର?
7 year।
7 years. ଆପଣଙ୍କର?
7 years.
7 years.
37 years.
7 years, ମାନେ 1, 2, 3, ଠିକ ଡବଲ 14।
ଆମେ ତିନି ଜଣ ସେମ୍ ଏଜ୍, ସେମ୍ ଏଜ୍।
ଓକେ। ଆଚ୍ଛା, ଏମିତି କେତେଟା କଥା ଅଛି ଭାଇନା ମାନଙ୍କର ଯୋଉଟା କି ଆପଣମାନେ ଚାହାନ୍ତି, ମୋର ଯଦି କଣ୍ଟ୍ରୋଲରେ ଥାନ୍ତା ମୁଁ ତାଙ୍କର ଏଇ କଥାଟାକୁ ଚେଞ୍ଜ କରିଦିଅନ୍ତି। ତାଙ୍କର ରାଗ ହେଇପାରେ, ତାଙ୍କର ଜିଦି ହେଇପାରେ, ତାଙ୍କର ଛୋଟ ଛୋଟ କଥାରେ ମନ ଦୁଃଖ କରିବା ହେଇପାରେ। ତ ଏମିତି କ'ଣ କ'ଣ କଥା?
ଆକ୍ଚୁଆଲି ତାଙ୍କର ବହୁତ ମାନେ ଭଲ ଗୁଣ ତ ବହୁତ ସାରା ଅଛି। ଚାହେଁ ତାଙ୍କ ହାଇପର ଟେନସନ୍ ବହୁତ, ଛୋଟ ଜିନିଷରେ ଏତେ ଟେନସନ୍ ନେଇଯାଆନ୍ତି, ମାନେ ରାଗ ନ ଯଦି ଛୋଟ ଜିନିଷ ବି ହେଲା ନା ଏତେ ଟେନସନ୍ ନେବେ, ମାନେ ନିଜେ ତମେ ନର୍ଭସ୍ ହେଇଯିବ।
ଓକେ ଓକେ, ନେକ୍ସଟ ଆଉ ଗୋଟେ।
ଆଉ ଗୋଟେ ହେଲ୍ଥ କନସିୟସ୍ ନାହାନ୍ତି।
ହେଲ୍ଥ କନସିୟସ୍ ନୁହନ୍ତି?
ହେଲ୍ଥ।
ଓ, ହେଲ୍ଥ କନସିୟସ୍ ନୁହନ୍ତି। ଭାଇନା କ'ଣ?
ବହୁତ।
ହଁ, ଭାଇନା ମାନେ ଭଲ ଖାଆନ୍ତି ନା ମାନେ କ'ଣ?
ହଁ, ଖାଆନ୍ତି, ଖୁଆନ୍ତି, ସବୁ କରନ୍ତି।
ଓକେ, ଆଚ୍ଛା
ସେ ପୁରା ଫେମସ୍ ଅଛନ୍ତି ଖାଇବାରେ ଆଉ ଖୁଆଇବାରେ।
ଆଚ୍ଛା, okay, then another point.
ଆନନ୍ଦ ସେଇ ଫିଟନେସକୁ ଦେଖୁନାହାନ୍ତି, ଟିକେ ଦେଖିଲେ ମାନେ ଭଲ ହବ।
Okay, ଭଲ ଲାଗନ୍ତା। ଆଚ୍ଛା, ଆଉ ଭଲ ଗୁଣ ମୁଁ ଜାଣିଛି ଆପଣ ବହୁତ କହିବେ, ମୁଁ ଆଉ ଅଟକେଇ ପାରିବିନି। ଆପଣ କୁହନ୍ତୁ ଏମିତି ତିନିଟା ପଏଣ୍ଟ।
ହଁ, ସେ ତାଙ୍କର ବି ବହୁତ ଭଲ ଗୁଣ ଅଛି, ବହୁତ କେୟାରିଂ। ମାତ୍ର କ'ଣ ସେ ବି ଏମିତି ସର୍ଟ ଟେମ୍ପର, ଟିକେ ଟିକେ ରାଗିଯିବେ, ମାତ୍ର ଗୋଟେ 2 ମିନିଟ୍ ପରେ ସବୁ ସରିଲା।
ଥଣ୍ଡା ହେଇଯିବେ।
ହଁ, ଥଣ୍ଡା।
ଓକେ ଓକେ, ସେ ରାଗ ବେଳେ ସେ କ'ଣ କରନ୍ତି?
ହୁଁ। ନା।
ଜିନିଷପତ୍ର ଭାଙ୍ଗିଦେବା ସେମିତି ନାହିଁ?
ନା, ସେଇ ସବୁ କିଛି ନାହିଁ, ନା।
ଆଉ ଆପଣଙ୍କ ଉପରେ ରାଗିଯିବା,
ହଁ, ରାଗିଲେ ଟିକେ ବଡ଼ ପାଟି କରିକି ଟିକେ କହିବେ, ନହେଲେ ଆଉ କିଛି ନାହିଁ।
ଆପଣ ତାର ବଦଲା କେମିତି ନିଅନ୍ତି?
ମୁଁ ବି ବଡ଼ ପାଟି କରିକି କହିଦିଏ, ମୁଁ କଣ୍ଟ୍ରୋଲ କରିପାରେନି, ମୁଁ ବି ବଡ଼ ପାଟି କରିକି କହିଦିଏ।
ମାନେ ପୁରା ତାଲ ସେ ତାଲ ମିଲା ନା କଣ?
ହଁ।
ଓକେ, ଆଉ ଗୋଟେ ପଏଣ୍ଟ।
ଆଉ ବେଶୀ ଶୁଅନ୍ତି,
ହଁ,
ମତେ ରାଗ ଲାଗେ।
କେତେ କେତେ ମାନେ କେତେ ଟାଇମ ପାଇଁ ଶୁଅନ୍ତି?
ମାନେ ଡ୍ୟୁଟିରେ ଆସିଲା ପରେ ତ ମାନେ ଶୋଇପଡ଼ନ୍ତି ଯଦି।
ଶୋଇପଡ଼ନ୍ତି?
ଟାଇମ୍ ଦିଅନ୍ତିନି ତ ସେଇଥିପାଇଁ।
ହୁଁ।
ଓହୋ, ବୁଲିବାକୁ ନିଅନ୍ତି ତ?
ହଁ, ବୁଲେ, ସେ ତାଙ୍କୁ ବୁଲେ ଭଲ।
ସପିଂ କରାନ୍ତି ତ?
ହଁ, କିନ୍ତୁ ସପିଂ ଏଇଟା ବି ଗୋଟେ ବ୍ୟାଡ୍ ହ୍ୟାବିଟ୍।
ହଁ,
ସେ ସପିଂ କରିଗଲା ବେଳେ ଯେତେବେଳେ ବାହାରିଲା ଟାଇମରେ ଖାଲି ଜଲ୍ଦି ବାହାର, ଜଲ୍ଦି ବାହାର, ଆଉ ସପିଂ କଲେ ଜଲ୍ଦି ଆସ, ଜଲ୍ଦି ଆସ, ଏମିତି।
ମାନେ ସମୟ ଦିଅନ୍ତିନି ଟିକେ ସଜିବା ବା ସାଜ ସଜ ହବା ପାଇଁ।
ଇରିଟେଡ୍, ହଁ।
ଓକେ, ହୁଁ, ଭାଇନାଙ୍କୁ ତାହେଲେ କହିବାକୁ ପଡିବ। ଆପଣ ଭାଉଜ, ଭାଇନାଙ୍କର କଣ କଣ ସବୁ ଅଛି?
ଆମର ପ୍ରଥମତଃ ସିଏ ହେଲା ବହୁତ ଏତେ ଶାନ୍ତ ଯେ ମୁଁ ଇରିଟେଟ୍ ହେଇଯାଏ ଆକ୍ଚୁଆଲି। ହଁ, ମୁଁ ବହୁତ ମାନେ ମୁଁ କହିବି କି ମୁଁ ଏତେ ଇଏ ହଉଛି, ରାଗୁଛି, ରୁଷୁଛି, ତମେ ବି ତ ଟିକେ ହୁଅ, ବଟ୍ ସେଇଟା ସେ ବିଲକୁଲ କରନ୍ତିନି। ମୁଁ ଏତେ ଶାନ୍ତ, ମତେ ସେଇଟା ବହୁତ
ଖରାପ।
ମାନେ ତାହେଲେ ଆପଣଙ୍କ ଝଗଡା ହଉନଥିବ ତ?
ଇରିଟେଟ୍। କେବେ ହିଁ ନାହିଁ। ମୁଁ କହିଲି ଝଗଡ଼ାର ଏକ୍ସପିରିଏନ୍ସ ଟିକେ ମୁଁ ନିଅନ୍ତି, ଆଉ ତାଙ୍କ ସହିତ ଟିକେ ଝଗଡ଼ା ହୁଅନ୍ତା, ତାପରର ମୁହୂର୍ତ୍ତଟା କେମିତି ହୁଅନ୍ତା, ସେଇଟା ମତେ ଭଲ ଲାଗନ୍ତା, ବଟ୍ ସେଇଟା ସେ ଝଗଡ଼ା ହିଁ ହୁଅନ୍ତିନି।
ଆଚ୍ଛା, ଆଉ ନେକ୍ସଟ ପଏଣ୍ଟ?
ନେକ୍ସଟ ତ ମାର୍କେଟ ଗଲା ବେଳେ ସେ ବିଲକୁଲ ଖାଲି ତ ସରିଲା ସରିଲା ସରିଲା, ଆସି ଜଲ୍ଦି ଆସି ଜଲ୍ଦି। ତାପରେ ସବୁଥିରେ ତରତର, ଯିବା ପାଇଁ ତରତର, ଆସିବା ପାଇଁ ତରତର।
ତତ ତତର କରନ୍ତି ସବୁଥିରେ,
ଆଉ ଗୋଟେ ତାଙ୍କର ସବୁଠୁ ଖରାପ ଗୁଣ ହେଲା, 10:30 ନାଇଟ୍ ହେଇଥିଲେ ବି ଯଦି ଚିକେନ ଇଚ୍ଛା ହେଇଛି ଖାଇବା ପାଇଁ, ସେଇଟା କମ୍ପଲସରି ହବ, ଖାଇବେ, ଶୋଇବେ।
ମାନେ ଏତେ ପର୍ଟିକୁଲାର ତାଙ୍କ ଖାଇବାକୁ ନେଇକି ସେ।
ହଁ।
ଆପଣ ଭାଉଜ କୁହନ୍ତୁ।
ମୋର ତାଙ୍କର ତ ସବୁ ଭଲ ଗୁଣ, ସବୁ କିଛି ଏମିତି କିଛି ଖରାପ ନାହିଁ।
ଖାଲି ସେ ଯଦି ମାନେ ଖାଇବାକୁ ତାଙ୍କୁ ନ ଡାକିଲେ ସେ କେବେ ବି ଖାଇବାକୁ ମାଗନ୍ତିନି।
ଆଚ୍ଛା, ଭଲ ଗୁଣ
ହଁ, ସେ ଯଦି ଗପୁଥିବେ ଗପୁଥିବେ, ସେ ଟିଭି ଦେଖୁଛନ୍ତି ଦେଖୁଛନ୍ତି, ଶୋଇଛନ୍ତି, କେବେ ଖାଇବାକୁ ମାଗନ୍ତିନି।
ଏଇଟା ଭାଉଜଙ୍କର ପ୍ୟାର।
ମୁଁ ଯଦି କାହା ସହିତ ଗପୁଛି, ଟାଇମ୍ ହେଲା, ଖାଇବାକୁ ମାଗିବେନି। ସେ ଏମିତି ବସିଥିବେ, ମୁଁ ଯେତେବେଳେ ଖାଇବାକୁ ଦେବି ସେତେବେଳେ।
କେତେ ଭଲ ଦେଖିଲେ।
ସେଇଥିପାଇଁ ବେଶୀ ରାଗ ଲାଗେ।
ସେଥିପାଇଁ ରାଗ ଲାଗେ ଆପଣଙ୍କୁ?
ଆଉ ମାନେ କେବେ ମାଗିବେନି, ଲେଟ୍ ହେଇଯାଉ ଯାହା ହେଇଯାଉ, ସେ ମାଗିବେନି ଖାଇବା ପାଇଁ।
ଓକେ
ଆଉ ଗୋଟେ ହେଲା, ଅଫିସରୁ ମୁଁ ତାଙ୍କୁ କଲ୍ କରିବି, କେତେବେଳକୁ ଆସିବ? ହଁ ଯାଉଛି, ହଁ ଯାଉଛି, ଯାଉଛି ଯାଉଛି କହିକି ସେ ସନ୍ଧ୍ୟା କରିଦେବେ ପଛେ ଆସିବେନି। ଏଇଟା ବିଲକୁଲ ଭଲ ଲାଗେନି।
ଓକେ ଓକେ, ଠିକ ଅଛି।
ହଁ।
ପ୍ରଭୁ ଖାଇବା ପିଇବା ବ୍ୟବସ୍ଥା କଲା କି ନାଇଁ? ପ୍ରଭୁ,
ହଁ ଭାଉଜ,
ଆରେ ଭାଉଜ ମାନଙ୍କ ପାଇଁ ଖାଇବା ପିଇବା କଣ ଆଣେ?
ଯାଉଛି ଯାଉଛି।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗଳି।
ଶୁଣିଯା ବାଜିଲା ମୃଦଙ୍ଗ,
ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗି ଡାଙ୍ଗ, ଛାତି ତଳେ ଡିଙ୍ଗି ଡାଙ୍ଗ, ଛାତି ତଳେ ଡିଙ୍ଗି ଡାଙ୍ଗ, ଡିଙ୍ଗ ଡାଙ୍ଗ।
ଆଜି ଆମେ ଏଇଠୁ ଡିସାଇଡ କରିଦବା କୋଉ ଭାଉଜ ଖେଳିବେ, କୋଉ ଭାଉଜ ଖେଳିବେନି।
ଭାଉଜ, ନାଚିଲା ବେଳେ ନାଚ କରୁଛ। ବାହାଘର କେତେ ବର୍ଷ ହେଲାଣି ଭାଉଜ?
7 ବର୍ଷ, 7 ବର୍ଷ, 7 ବର୍ଷ, 14 ବର୍ଷ।
ସରକାର ବଦଳିଲେ ଆଉ ଥରେ ଅଧା କାର୍ଯ୍ୟ କରନ୍ତି, ତମ ନାଚ ଛାଡ଼ିନି ଏପର୍ଯ୍ୟନ୍ତ। ଏଇ ସବୁ ଜିନିଷ ମତେ ବିଲକୁଲ ଭଲ ଲାଗେନି, ଜାଣିଲ।
ହଉ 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 ହଉ, ଭାଉଜ ମାନେ ଆଉ ବସିବେନି। ଏବେ ଆମେ ଖେଳିବା ଆମର ନେକ୍ସଟ ଖେଳ। ଏବେ ଆହୁରି 3ଟା ଖେଳ ଅଛି, ଦେଖିବା। ଭାଉଜ ତ ଜିତି ଯାଇଛନ୍ତି ଗୋଟେରେ, ନେକ୍ସଟ କିଏ କିଏ ଜିତୁଛନ୍ତି? ଓକେ, ଆସନ୍ତୁ ପ୍ରଭୁ
ଭାଉଜ,
ଆସେ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଫୁଙ୍କି ଫୁଙ୍କି ଉଡେଇ ଦେ।
ବେଲୁନ ଫୁଙ୍କି ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ। ହେଲେ ଆଜି ସେଇ ବେଲୁନ ଫୁଙ୍କାକୁ ନେଇ ଆମର ଏ ମଜାଦାର ଗେମ୍। ଟେବୁଲ ଉପରେ ଲାଇନ୍ ହୋଇ ଦିଆଯାଇଥିବ କିଛି ପେପର ଗ୍ଲାସ୍। ବେଲୁନ ଫୁଙ୍କି ତାର ପବନରେ ଗ୍ଲାସ୍ ଗୁଡ଼ିକୁ ଖସେଇବାକୁ ପଡ଼ିବ। 60 ସେକେଣ୍ଡ ଭିତରେ ଯିଏ ଅଧିକ ଗ୍ଲାସ୍ ଖସେଇବ, ସିଏ ହେବ ଏ ଗେମ୍ର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଆମ ତରଫରୁ ଗୋଟେ ବଢିଆ ସ୍ୟାଣ୍ଡୱିଚ ମେକର। ସୋ ଆରମ୍ଭ କରିବା ଆମର ଖେଳ। PT master, good, ୟେସ୍।
କାମ ଆରମ୍ଭ କର।
ସୋ ଆମର ଲାଷ୍ଟ ଖେଳ ଜିତିଥିଲେ ସୁଜାତା ଭାଉଜ। ସୋ ଏବେ ସୁଜାତା ଭାଉଜ ଫର୍ଷ୍ଟ ଆସିବେ, ଆସନ୍ତୁ। So your time starts now. ହଁ, ରହିଗଲା ରହିଗଲା। ହଁ, ଗୋଟେ ବାକି, ବାସ୍ ଗୋଟେ ଗଲା। ହଁ ହଁ, ସ୍କୁଟି ଟାଇମ୍ ପଳଉଛି।
5, 4, 3, 2, 1.
5ଟା ଗ୍ଲାସ୍ 60 ସେକେଣ୍ଡରେ 5ଟା ଗ୍ଲାସ୍ ଆପଣ ଫୁଙ୍କି ଫୁଙ୍କି ଉଡ଼େଇ ଦେଇଛନ୍ତି। ଓକେ ପ୍ରଭୁ ଏବେ ଯିବେ,
ଏବେ ଯାହାର ଇଚ୍ଛା ସିଏ ଯିବେ।
ଆସନ୍ତୁ ଭାଉଜ। So your time starts now.
6।
ଆପଣ 53 ସେକେଣ୍ଡସରେ ସବୁ ଗ୍ଲାସ୍ ପୁରା ଫୁଙ୍କି ଫୁଙ୍କି ଉଡ଼େଇ ଦେଇଛନ୍ତି।
ଭାଉଜ ରୁହ, ମୁଁ ଘରୁ କିଛି ଗ୍ଲାସ ନେଇ ଆସେ, 7 ସେକେଣ୍ଡ ଅଛି।
ଜଲ୍ଦି ଜଲ୍ଦି।
ହଁ,
ବର୍ତ୍ତମାନ ଆମର ବାକି ଦୁଇ ଭାଉଜଙ୍କ ପାଇଁ ଟାର୍ଗେଟ ଆଉ ନୋ ମୋର 60 ସେକେଣ୍ଡସ୍। ଏବେ ହେଇଗଲା 53 ସେକେଣ୍ଡସ୍। ଏବେ ଯିବେ ବର୍ଖା ଭାଉଜ। So your time starts now.
5, 4, 3, 2, 1.
0, -1, -2।
Okay. ଏବେ ବାକି ରହିଲେ ସୋନାଲି ଭାଉଜ। Okay, your time starts now. ତାହେଲେ ସୋନାଲି ଭାଉଜ ହେଇଛନ୍ତି ଆମର ଏ ଖେଳର ବିଜେତା, ଯିଏ 28 ସେକେଣ୍ଡସରେ ସବୁ ଯାକ ଗ୍ଲାସକୁ ଫୁଙ୍କି ଫୁଙ୍କି ଉଡେଇ ଦେଲେ। ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ
ତା ଭିତରେ କଣ ଅଛି ଭାଉଜ?
Sandwich maker. Congratulation. ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ସୂତା ସୂତାରେ ଖେଳ।
ସୂତାରେ ସୂତାରେ ଖେଳ। ନାଁଟି ଯେମିତି ଏ ଖେଳଟି ବି ଠିକ୍ ସେମିତି। ମାନେ ଆପଣଙ୍କୁ ଏ ଖେଳଟି ଗୋଟିଏ ସୂତା ସାହାଯ୍ୟରେ ହିଁ ଜିତିବାକୁ ପଡ଼ିବ। ଗୋଟିଏ ଜାଗାରେ କିଛି ପ୍ଲାଷ୍ଟିକ ବଲ୍ ରଖାଯାଇଥିବ। ଗୋଟିଏ ସୂତାର ଫାଶ ସାହାଯ୍ୟରେ ବଲ୍ଟିକୁ ଉଠାଇ ଅନ୍ୟ ଗୋଟିଏ ସ୍ଥାନରେ ଥିବା ବୋତଲ ଉପରେ ରଖିବାକୁ ହେବ। 60 ସେକେଣ୍ଡ ଭିତରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଗୋଟେ ଆମ ତରଫରୁ ଅଟୋ ପପ୍ ଟୋଷ୍ଟର। ଆଚ୍ଛା, ମତେ କହିଲେ ଭାଉଜ, ଯେତେବେଳେ ଭାଇନା ବାଲାନ୍ସରୁ ଟିକେ ଇମ୍ବାଲାନ୍ସ ହେଇଯାଆନ୍ତି, ସେତେବେଳେ ତାଙ୍କୁ ପୁଣି ଟ୍ରାକ୍କୁ ଆଣିବାକୁ ପଡ଼େ କି ନାହିଁ?
ନିଶ୍ଚିନ୍ତ।
ପଡ଼େ ନା? ବାସ୍, ଆଜି ଟୋଟାଲ ଭାବିବେ ଏଠି ଯୋଉ କାଚ ବୋତଲ ଉପରେ ବଲ୍ଟା ଥୁଆ ହେଇଛି ସେ ହଉଛନ୍ତି ଭାଇନା। ବାସ୍, ତାଙ୍କୁ ପୁରା ପୁରା ବାଲାନ୍ସ କରି ଟ୍ରାକ୍ରେ ନେଇକି ସେଠି ଛାଡ଼ିବାର ଅଛି, ହେଲା? ଶେଷ ଖେଳରେ ଜିତିଥିଲେ ସୋନାଲି ଭାଉଜ, ଆସନ୍ତୁ। Your time starts now.
ଭାଉଜ।
ହେଇଗଲା, ନେକ୍ସଟ ଆଉ ଗୋଟେ ବଲ୍ ରଖ, ଆଉ ଗୋଟେ ବଲ୍ ରଖ। ବଲଟା ପୁରା ସେଇଠି ନ ପହଞ୍ଚିବା ଯାଏଁ ସେ ବଲଟା ଯେତେ ବାଟ ଆସୁଛି ସେ ଡିସକ୍ୱାଲିଫାଏ। ଆଉ ଗୋଟେ ବଲ୍ ରଖ।
ଭାଉଜ, ଚମତ୍କାର ଭାଉଜ, ବଢିଆ।
ଭାଉଜ, ବାଲାନ୍ସରେ ବଲ୍ ଉଠାନ୍ତୁ ସୂତାରେ, ବାସ୍ ସେଇ ବାଲାନ୍ସରେ ଏଇଠି ରଖିବା ଦରକାର। ଧୀରେ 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 ଧୀରେ
ଓ ମାଇ ଗଡ୍।
ଜଲ୍ଦି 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 ଯାଆନ୍ତୁ, ଏଇଟା ଗୋଟେ ହଁ, ଦେଖିକି ଦେଖିକି ଧୀରେ ସେ ତା ଉପରେ ଥୋଇବାର ଅଛି।
ଯା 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 ଯା। ଭାଉଜ, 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 ଏଇଠି ଶେଷ ପର୍ଯ୍ୟାୟରେ।
ଧୀରେ ସେ ଧୀରେ ସେ, ଭେରି ଗୁଡ। ଏଠି ନେଇଯାଆନ୍ତୁ, ନେଇଯାଆନ୍ତୁ, ବାସ୍ ନେଇଯାଆନ୍ତୁ। ହଁ।
5, 4, 3, 2, 1.
ଖାନ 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 ଭାଉଜ ଖାନ।
ଓକେ, ଠିକ ଅଛି। ସୁଜାତା ଭାଉଜ ଆସନ୍ତୁ। And your time starts now. ଧୀରେ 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 ସେ ବଲଟାକୁ ବାଲାନ୍ସ କରିକି ଆଣନ୍ତୁ, ଏ କାଚ ବୋତଲରେ ଥୁଅନ୍ତୁ ଧୀରେ ସେ।
ଏବେ ପଳେଇ ଆସିବ।
Wow, very good. ଭାଇନାଙ୍କର ନ ରାଗିବା, ଭାଇନା ଆପଣଙ୍କ ରାଗରେ
5, 4, 3, 2, 1.
ଆସନ୍ତୁ ଭାଉଜ, ଥାଉ।
ଯାହା ବି ହଉ, ବଢିଆ ହେଇଛି, ବଢିଆ ଖେଳିଲେ।
ଚମତ୍କାର, ଅତି ଉତ୍ତମ ପରଫର୍ମାନ୍ସ।
ଏବେ ଆସିବେ ବର୍ଖା ଭାଉଜ। And your time starts now. Yes. Next, ଆଉ ଗୋଟେ, ଆଉ ଗୋଟେ। Balance, balance. ଆମେ କହିବା ଭାଇନାଙ୍କୁ ଝିଣ୍ଟି ଦବ। ହଁ, ବାସ୍, ବାସ୍, ବାସ୍। ଆପଣ ଭାଙ୍ଗିଲା। Next, next, focus, focus. ଧୀରେ ଧୀରେ ଜଲ୍ଦି ଜଲ୍ଦି ଧୀରେ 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 ଧୀରେ। Yes, very good. Next.
5, 4, 3, 2, 1.
ଆସନ୍ତୁ। Time starts now.
ଭାଉଜ, ଭାଉଜ, ଏଇଠି ଭାଇନାକୁ ଏପଟ ସେପଟ କରୁଛନ୍ତି, ଦେଖନ୍ତୁ।
Total control କରନ୍ତୁ, କଣ୍ଟ୍ରୋଲ କରନ୍ତୁ।
ହଁ, କରୁଛନ୍ତି ଦେଖିଲ।
ହଁ, very good.
ଏଇଠି ବିକି ଯାଇଛି ମାର।
ବଢିଆ। Next, next, next. ବଢିଆ, ବଢିଆ।
ଭାଉଜ, ଭାଉଜ, ହଁ, ଚାଲ ଚାଲ ଚାଲ।
ଖାଲି ଖୋଜନ୍ତୁ ଭାଇନାଙ୍କର, ଭାଇନା କୋଉ କାମ କରିବା ପାଇଁ ଭଲ ପାଆନ୍ତି।
5, 4, 3, 2, 1.
ସରିଯାଇଥିଲା ଭାଉଜ ଅଲରେଡି, ମୁଁ ସେଇଥିପାଇଁ ଗଳେଇଦେଲି।
ଆମର ଏ ଖେଳରେ ଦୁଇ ଜଣ ଭାଉଜ ତିନିଟା ବଲ୍ ନେଇକି ସେଇଠି ଥୋଇ ଦେଇଛନ୍ତି ବଢିଆ କି ଖେଳିକି। କିଏ କିଏ ସେ? ସୁଜାତା ଭାଉଜ ଆଉ ରୋଜାଲିନ ଭାଉଜ। କିନ୍ତୁ ସୁଜାତା ଭାଉଜ ସେଇ ତିନିଟା ବଲ୍କୁ ଥୋଇଛନ୍ତି 47 ସେକେଣ୍ଡସରେ, ଆଉ ପ୍ରଥମ ବଲ୍କୁ ଥୋଇଛନ୍ତି 14 ସେକେଣ୍ଡସରେ। ଓକେ, ରୋଜାଲିନ ଭାଉଜ ତିନିଟା ଯାକ ବଲ୍କୁ ଥୋଇଛନ୍ତି 46 ସେକେଣ୍ଡସରେ, ଆଉ ପ୍ରଥମ ବଲ୍ଟାକୁ ଥୋଇ ପାରିଛନ୍ତି 12 ସେକେଣ୍ଡସରେ। ତାହେଲେ ଏ ଖେଳର ବିଜେତା ହେଇଯାଇଛନ୍ତି ରୋଜାଲିନ ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ଅଟୋ ପପ୍ ଟୋଷ୍ଟର।
ଭାଉଜ, ଆଜି ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁନି ଭାରି। ସେ ଆଉଛି, ମୁଁ ତାକୁ ଫୋନ କରିଥିଲି, ବ୍ୟସ୍ତ ହବ ନାହିଁ, କାମ ସାରି ଦେଇଛି। ତାଳି ତାଳି।
କଂଗ୍ରାଚୁଲେସନ। ଆମେ ମାନେ ବସି କଥା ହଉଛୁ, ତୁ ଏଗୁଡ଼ା ଟିକେ ସଫାସଫି କରିଦେ।
ହଁ। ହଁ, ମୁଁ ଖାଦ୍ୟ ସାମଗ୍ରୀ ଆଣି ପରସି ଦଉଛି, ରୁହ 5 ମିନିଟରେ।
ହଁ, ଠିକ ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ। ଖେଳିକି କେମିତି ଲାଗୁଛି?
ବହୁତ
ବହୁତ
ବହୁତ ମଜା ଲାଗୁଛି।
ବଢିଆ।
ଭଲ ଲାଗୁଛି।
ମଜା ତ ଲାଗିବ ନା, ପ୍ରାଇଜ ତ ପାଇଯାଇଛନ୍ତି। ବର୍ଖା ଭାଉଜ ଏକା ପାଇନାହାନ୍ତି। ଆହୁରି ଗୋଟେ ଖେଳ ଅଛି। ହଁ।
ହଁ, କିଛି କଥା ନାହିଁ।
ସେଇଥିରେ ସିଏ ପାଇଯାଆନ୍ତୁ।
ସେ ବି ପାଇବା ଦରକାର।
ଜଣେ।
ପ୍ରଭୁ,
ହଁ ଭାଉଜ।
ଦେଖିଲୁ କିଏ ଆସିଛନ୍ତି, ବେଲ ମାରୁଛନ୍ତି।
କଣ ହେଇଛି?
କିଏ ଆସିଛନ୍ତି ଯା ଦେଖେ।
କିଏ କଣ ସେଇଆ?
ଓ ଓ,
ଏଇ ବା ଭାଉଜ।
ଆଚ୍ଛା।
ଓଭର ଆକ୍ଟିଂ କରିବନି ମୁଁ।
ସେ କଥା କଣ କି ଭାଉଜ, ଆମ ଘରର ଏଇ ସବୁ ଯୋଉ ପୁରୁଣା ହେଇଗଲାଣି ଟିକେ ଜିନିଷ ପତ୍ର, ତାକୁ ଟିକେ ସଫାସଫି କରିବା ପାଇଁ ଦେଇ ଦେଇଥିଲି।
ତମେ ଯୋଉ ଘରୁ ଚୋରି କରୁଥିଲ ସେଇଠିକି ଡାକିଛି ବେ।
ଘରେ ରହିଲେ ଟିକେ ମଇଳା ମଇଳା ହେଇଯାଏନି କି? ତାକୁ ବସା ବସା ବସା। ସବୁ ଜିନିଷ ଆଣିଛି ତ? ହଁ,
ଭାଇନା, ସବୁ ଅଛି ତ ରେଡି?
ରେଡି ରେଡି, ତମେ ଖାଲି ଦେଖ।
ବସ। ଖାଇଛ କଣ?
ନାଇଁ ନାଇଁ, କିଛି ଖାଇନି।
ଜଳଖିଆ କଣ ଦେବି?
ନାଇଁ, ଥାଉ ଥାଉ।
ହଁ, ହଉ ହଉ ହଉ।
କହିଲେ କହିଲେ।
ହଁ।
ରେଟ୍ ଯାକ ମତେ ପଚାରିବ, ମୁଁ କହିଲି ମୋ ଆଖିକୁ ଅନେଇଥାନ୍ତି।
ଦେଖ ଭାଉଜ, ଭାରି ସକାଳୁ ଟେନସନରେ, ତମେ ଜାଣିଛ। ତମେ କେତେବେଳେ
ସେଇ ଜିନିଷ
କଣ ସବୁ ରଖିଛ ଦେଖେଇଲ ଟିକେ।
ଏ ଦେଖିଲ, ଏଇଟା ଯଦି ଆପଣ ଅନଲାଇନରେ ମଗେଇବେ 8000 ଖଣ୍ଡେ ପଡ଼ିବ।
ତମର କେତେ?
1500।
ଦେଖ,
ଦେଖ।
ବଢିଆ ହେଇଛି ଭାଉଜ, ବଢିଆ ହେଇଛି। 1500 ଟଙ୍କା ଚମତ୍କାର ହେଇଛି ଭାଉଜ।
ଏଇଠିକି ଆଣେ, ଏଇଠିକି ଆଣେ।
ଆରେ ବଢିଆ ନି, ଦେଖୁନ, ଇଏ ପୁରା ଉପର ମୁହାଁଇକି ଅନେଇଛି।
ମା, ପୁରା ଏକ୍ଜାକ୍ଟ ରେ ପ୍ରଭୁ।
ସେଇ ଭଳିଆ ବା, ପୁରା ସେଇ ଭଳିଆ କରିଦେବେ। ଆଉ କଣ ଭାଇନା ଆଣିଛ ସବୁ?
ଏଇଟା ଦିଲ।
ପ୍ରଭୁ।
ଇଏ କେତେ?
ଇଏ 4000 ଖଣ୍ଡେ ପଡିବ।
ନା ମ।
ଯାହା ତମ ଇଚ୍ଛା, ଯାହା ଦବ ଆଉ ଚାଲ, ରଖ।
ହଁ।
ଦୁଇ ଖଣ୍ଡେ କର।
ନା, ସେ ଯାହା କହୁଛନ୍ତି ପ୍ରଭୁ, ପୁରା ସମାନ ରେ, ପୁରା ସମାନ।
ତା ଦେଖିବ, ସିଂହ ବି ସମାନେ, ତା ମୁଦ୍ରା ବି ସମାନେ, ତା ଗୋଡ ଦାନ୍ତ ସବୁ ତ ମିଶୁଛି ଆଉ।
ପାଇଛ ଏକଦମ ଏକଦମ ପରଫେକ୍ଟ।
ଦେଖିଲ, ତମେ ନଥିଲେ କଣ ହେଇଥାନ୍ତା ପରିସ୍ଥିତି ଜାଣିଛ?
ଯାଉ ଯାଉ ପ୍ରଭୁ, ଆଣି ଏଇଠି ରଖ, ଏଇଠି ରଖ। ଆଚ୍ଛା, ଫୋନ ଅଛି?
ହଁ, ଫୋନ ଭେରାଇଟି ଫୋନ ଅଛି, ଦେଖଉଛି।
ଦେଖିଲ, ଦେଖିଲ।
ହେଇ, ଏଇଟା ଦେଖିଲ।
ନା, ଏ ଫୋନ ନେଇ, ମାନେ ଏଠି ପୁରୁଣା କାଳିଆ ଫୋନ।
ନା, ଏଇଟା ପୁରୁଣା ଅଛି, ଏଇଟା ଟିକେ ନୂଆ।
ନାଇଁ, ଏ ନୁହେଁ ମ।
ଏଇଟା କେତେ କଣ ଦଉଛ କହିଲ, ମୁଁ ଘର ପାଇଁ ଗୋଟେ ପଠେଇବି।
ଟଙ୍କା 10,000 ଦବ। ଏଇଟା ଦେଖିଲ, ଏଇଟା।
ଆରେ ନାଇଁ ଭାଇ, ଏ ଫୋନ ନୁହେଁ।
ଦେଖେ, ରୁହ ଭାଉଜ, ମୁଁ ଟିକେ ଦେଖେ, ରୁହ। ଓ ନା, ଇଏ ଭଲ ନାହିଁ।
ଭାଇ, 100 ବର୍ଷ ପୁରୁଣା ଫୋନ।
ସେଇଟା କହିବେ ନା ଆଉ।
ରଖିଛ, 100 ବର୍ଷ ପୁରୁଣା ଫୋନ ରଖିଛ?
ହଁ, ଅଛି।
ତମେ ଏବେ ଜନ୍ମ ହେଇଥିଲ ଆଉ କଲେକ୍ସନ କଲ?
ମୁଁ ଏ ଅଙ୍ଗନବାଡି ପଢୁଥିଲା ବେଳେ।
ଗୋଟେ କରିଥିବ। ବଢିଆ ସବୁ ରଖନ୍ତି ଜିନିଷ। ରଖ, ଆକୁ ରଖ, ମୁଁ ଧରିଛି, 100 ବର୍ଷ ପୁରୁଣା ଫୋନ ଦିଅ।
ରୁହ, ବାହାର କରୁଛି।
ଆମେ ତମର କଣ ଦେଖିକି ରେଟ୍ କରିବ ଆଉ।
ହଁ।
ଭାଉଜ, ଆମେ ଏତେ ଟଙ୍କାର ଜିନିଷ କିଣିଲେ ଟଙ୍କା 3-4 ଭିତରେ ଗୋଟେ ଛିଡେଇବ ଆଉ।
ହଁ, ସେ ଆଗେ ଦେଖାନ୍ତୁ ତ।
ହଉ, ଦେଖ, ଦେଖିଲ, ଦେଖିଲ। ଇଏ ଭାଉଜ, ବଡ ଫୋନ ଟେ ମ।
ଦେଖିଲ।
ଆମର ଗୋଟେ ଇଞ୍ଚରେ ଥିଲା ବୋଧେ।
ଆଇଲୁ ଆଇଲୁ ଟିକେ।
ଏଟା କେତେ କଣ ହବ?
ଯାହା ଦବ, ଟଙ୍କା 10, 20, ତମ ଇଚ୍ଛା, ଯାହା ଦବ ଗଲ।
ଆଉ 10 ଗୋଟେ କଣ, 7 ଖଣ୍ଡେ କର।
ହଁ, ଯାହା ଠିକ ଅଛି, ଯାହା ଦବ।
ଦେଖିଲ, ବଢିଆ ହେଇନି?
ପୁରା ସେଇ ଫୋନ ଭଳିଆ ରେ।
ମିଶି ଯାଉଛି ନା, ସେ ମିଶେଇ ଦେବେ, ସେ ମିଶେଇ ଦେବେ। କେତେ ତାଙ୍କର ଜିନିଷ ଜାଣିଛ, ଗଦା କରୁଛ ଜିନିଷ ପୁରା ନୁହଁ?
ଭାଇ, thank you, ଯାହା ହଉ।
ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ରଖିଛ ତ? ଆମର ବହୁତ ଗୁଡେ ସାମାନ ଲାଗିବ।
ଯାହା କହିବ, ଯାହା କହିବ।
ଟଙ୍କା 6 ଖଣ୍ଡେ ନିଅ।
ଯାହା ଦବ ଆଉ।
ଠିକ ଅଛି, ଅଧିକା
ଯାହା ଦବ, ତମେ ଯାହା ଦବ।
ଟିକେ ପୋଲିସକୁ ଫୋନ ଲଗେଇଲୁ।
ପୋଲିସକୁ? କାହିଁ ଭାଉଜ?
ପୋଲିସକୁ ଫୋନ ଲଗେଇକି କହ ଆମ ଘରୁ ଜିନିଷ ଚୋରି ହେଇଛି ଆଉ ଇଏ ଚଣ୍ଡାଳ ଏ ଜିନିଷ ସବୁ ଚୋରି କରିଛି। ଏଇଟା ଆମରି ଫୋନ, ଦେଖ ଦେଖ।
ଇରେ ହେ, ଇଏ ଆମରି ଘର ଜିନିଷ ଆଣିକି ଏଇଠି ବିକିବାକୁ ଆଇଛୁ ତୁ? ଆଁ, ଇରେ ଚୋର, ଗେଡା ଚୋର, ରହନି ରହନି।
ଭାଉଜ।
ଭାଉଜ କଣ?
ଏଇ ତମେ ମତେ ଧର। ହଁ, ମୁଁ ଚୋର, ଠିକ ଅଛି।
କଣ ଚୋର?
ମୁଁ ଚୋର। ତମେ କେମିତି ଘରେ କେମିତି ଗୋଟେ ଚୋରଟା ରଖିଛ?
ମାନେ?
ତ ଭୋକ ହଉଥିଲା, ଖାଇବାକୁ ଯିବଟି। ବଢିଆ ପିଲା ଭାଉଜ।
ବଢିଆ ପିଲା ତୁ ତାକୁ କହୁଛୁ ପ୍ରଭୁ? ସାଙ୍ଗେ ସାଙ୍ଗେ
ଭାଉଜ, ପରିସ୍ଥିତିରେ ପଡି ଚୋରି କରିଦେଇଛି, ଭଲ ମଣିଷ ଇଏ।
ମୁଁ ଫୋନ ଲଗେଇ ପୋଲିସକୁ।
ଭାଉଜ ଭାରି ବଢିଆ ମଣିଷ, ଦେଖୁନ ଏ ସେ ପରିସ୍ଥିତିରେ ପଡି ଚୋରି କରିଦେଇଛନ୍ତି ଇଏ, କିନ୍ତୁ ଭାରି ଭଲ ପିଲା।
ବଢିଆ ମଣିଷ, ଘରେ ଜିନିଷ
ଖାଇ ନଥିଲ ବା, ଜଳଖିଆ ଯାଉନ ଖାଇବ, ଚାଲ।
ଏବେ ପୋଲିସ।
ଭାଉଜ, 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 ଏଇ ଲୋକ, ମୁଁ ମୋର ଆଇଥିଲି, ମୋ ଟିଣ ବାଲା, ମୁଁ ଭଙ୍ଗା ଲୁହା ଟିଣ ଯାହା ଦିଟା ପାଇଥାନ୍ତି ନେଇକି ଯାଇଥାନ୍ତି। ଏଇ ଲୋକ ମତେ ସବୁ ଜିନିଷ ଦେଇ ଏବେ ମତେ ଫସଉଛି।
ମାନେ?
ଏଇ ଲୋକ।
କଣ ଫସେଇଲା?
କହିଲେ ଏ ସବୁ ଜିନିଷ ନେଇ ତମେ ପଳାଅ। ଏଇ, ଏଇ।
ମାନେ? ମାନେ ପ୍ରଭୁ, ପ୍ରଭୁ, ତୁ ନିଜେ ଚୋରି କରୁଛୁ।
ମୁଁ ନା ଭାଉଜ, ମୁଁ କିଛି କରିନାହିଁ।
ତାକୁ ଚୋରି କରିକି ଜିନିଷ ଦେଇଛୁ।
ଆକୁ ପଚାରୁନ। ଏଇ, ମୁଁ ତମକୁ କଣ କହିଛି? ମୁଁ ତମକୁ କଣ କହିଛି?
ତାପରେ କଣ ଝାଡୁ କାଇଁ? ଝାଡୁ କାଇଁ? ଆଜି ଛାଡିବିନି ପ୍ରଭୁ, ଝାଡୁ କାଇଁ?
ମୋ ଗାମୁଛା ଦେଇକି ଯା।
ସତ ଦିଏ।
ଏ ଭଙ୍ଗା ଲୁହା ଟିଣ ବିକୁ।
ଝାଡୁ ନାହିଁ ଘରେ, ଜାଣିଛି ମାଡ଼ ପଡିବ। କଣ କହିବି ଭାଉଜ, ଆଜି ସକାଳୁ ଦେଖନ୍ତୁ ଆମ ଥାକ ଦେଖନ୍ତୁ, କିଛି ଦେଖନ୍ତୁ, କିଛି କୋଉଠି ନାହିଁ।
ଝାଡୁ ବି ଚୋରି କରି ନେଇଯାଇଛନ୍ତି।
ଏ ଚୋର ସାଙ୍ଗରେ ମିଶି ତୁ ପ୍ରଭୁ ଶେଷରେ ନିଜ ଘରେ ଚୋରି କଲୁ।
ଭାଉଜ, ମତେ ଚୋର ବୋଲି କୁହ ନାହିଁ ଭାଉଜ। ଆଉ କେତେ ଦିନ ଏ ପୁରୁଣା ଜିନିଷ ଗୁଡା ଘରେ ରଖିବା? ମୁଁ ସେଇଥିପାଇଁ ଭାବିଲି ଏ ଜିନିଷ ଗୁଡାକୁ ସେକେଣ୍ଡ ହ୍ୟାଣ୍ଡ ରେଟରେ ବିକ୍ରି କରିଦେଇ ଯଦି ନୂଆ ଜିନିଷ ଆଣିବା, ଘରକୁ ସୁନ୍ଦର ଲାଗିବ। ଏତେ ବଡ ବଙ୍ଗଳା, ଏତେ ବଡ ଘର, ଭାଇନାଙ୍କର ଏତେ ବଡ ଚାକିରି, ଆକାଉଣ୍ଟରେ ଗଦା ଗଦା ପଇସା, ଏ ପୁରୁଣା ଜିନିଷ ଗୁଡା କଣ ଶୋଭା ପାଉଛି ଭାଉଜ, ମତେ କହିଲ? ମୁଁ କଣ କେବେ ଖରାପ ଚିନ୍ତା କରେ ଘର ପାଇଁ? ମୁଁ ପୋଡା ମୁହଁ ଖାଲି ମୋ ବେଳକୁ ଏଇଟାକୁ କାହିଁ ଦେଇ ଦଉଥିଲି। ଯଦି ଏଇଟା ଦେଇନଥାନ୍ତି ନା, ତମେ ତାକୁ ଡାକିଥାନ୍ତ ନା, ଏତେ କଥା ଜଣା ପଡିଥାନ୍ତା।
ତୁ ସବୁ କାମ କଲା ପୂର୍ବରୁ ମତେ ପଚାରିଥିଲୁ?
ରୁହ, ମୁଁ ଟିକେ ବାହୁନି ଦିଏ ଏଇଠି। ଏତେ ସବୁ କଥା ମୋ ମୁଣ୍ଡରେ କାହିଁକି ପଶିଲା ନାହିଁ ହେ ଭାଉଜ? ଏ ଫୋନ କାହିଁକି ମୁଁ ତାକୁ ଦେଇ ଦଉଥିଲି ହେ ଭାଉଜ? ସେ ପୋଡା ମୁହାଁ ଗେଡା ସବୁ କହିଦେଲା ହେ ଭାଉଜ। ତା ଉପରେ ଟ୍ରକ ଚଢିବ, ସେ ଅଧାରେ ଯିବ ହେ ଭାଉଜ।
ମିଳିଗଲା ତ, ଆଉ କାନ୍ଦନି।
ହଁ, ଆଉ ତୁ କାନ୍ଦିନି। ମୋ ମନ ବି ଖୁସି ହେଇଗଲା, କାହିଁକି ନା ସେ ଫୋନଟା ମିଳିଗଲା। ଏ ଫୋନଟା ନା ମୋର ଜେଜେ ଶ୍ୱଶୁର ସେ ଇଂରେଜ ସମୟରେ ତାଙ୍କୁ କୋଉ ଅଫିସର ଦେଇଥିଲେ ତ, ଆଉ ଇଏ ଭାରି ମନ ଦୁଃଖ କରିଥାନ୍ତେ।
ଇଏ ଆମର ଭାରି ଇଂରେଜିଆ ଲୋକ ଥିଲେ ଥିଲା, ଭାରି ଇଂରେଜିଆ ଲୋକ ଥିଲେ ଆମର।
ଚୁପ୍ ହେଇକି ରହ। ଆମର ନେକ୍ସଟ ଗୋଟେ ଖେଳ ଅଛି ନା ଭାଉଜ? ଏଇ ଜିନିଷ ଦିଟା ତା ଜାଗାରେ ରଖ, ଯା। ଆମର ସବୁ ଖେଳ ସରିଯାଇଛି, ବାକି ରହିଛି ଗୋଟିଏ ଖେଳ, ଆଉ ସେଇ ଖେଳର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଗୋଟେ ଆମ ତରଫରୁ ଇଲେକ୍ଟ୍ରିକ୍ କେଟଲି। ଆମର ଶେଷ ଖେଳରେ କିଏ ଜିତିଥିଲେ? ରୋଜାଲିନ ଭାଉଜ, ଆପଣ ଏବେ ଆସିବେ। ପ୍ରଥମେ ଆସନ୍ତୁ। ପ୍ରଭୁ
ଭାଉଜ।
ଶୁଣିଲୁ, ଆସନ୍ତୁ। ଆପଣ ready?
And the time starts now.
Wow. ଅମୃତଭଣ୍ଡା।
ଅମୃତଭଣ୍ଡା।
ଚକୁଳି ପିଠା। ଚକୁଳି ପିଠା।
ଚକୁଳି ପିଠା।
ସାଧବ ବୋହୂ।
ସାଧବ ବୋହୂ।
ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା।
ଚକୁଳି ମଣ୍ଡା।
ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା।
ସିନ୍ଦୁର ମୁଦି।
ଚିଙ୍ଗୁଡ଼ି ଭଜା।
ଗଜମୁକୁତା।
ରେଳଗାଡ଼ି। ରେଳଗାଡ଼ି।
30 ସେକେଣ୍ଡ ସରିଯାଇଛି।
ହିରୋଇନ।
ରେଳଗାଡ଼ି। ରେଳଗାଡ଼ି।
ଏଲୋଇସ୍।
ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା।
ଗୁଣ୍ଡୁଚି ମୂଷା।
ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା।
10, 9,
ସିନ୍ଦୁର ମୁଣ୍ଡା।
ରେଳଗାଡ଼ି।
8, 7, 6, 5, 4,
ରେଳଗାଡ଼ି।
ୟେଲୋ।
3, 2, 1.
ରେଳଗାଡ଼ି।
Time up.
Okay.
Your time starts now.
ପରମ୍ପରା।
ପୋଡ଼ ପିଠା।
ପରମ୍ପରା। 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 ରାଜନନ୍ଦିନୀ।
Next, next.
Rajnandini. Rajnandini.
କାକୁଡ଼ି।
ଫୁଲ ଚନ୍ଦନ।
ମୁକ୍ତା।
ଫୁଲ ଚନ୍ଦନ।
ମୁଁ ତ
ଫୁଲ ଚନ୍ଦନ।
30 ସେକେଣ୍ଡ ସରିଯାଇଛି।
ପ୍ରତିଶ୍ରୁତି। ପ୍ରତିଶ୍ରୁତି।
ପିତା ଚଙ୍ଗୁଡ଼ି।
ପ୍ରତିଶ୍ରୁତି। ପ୍ରତିଶ୍ରୁତି। ଭେଣ୍ଡି ଭଜା।
10, 9, 8,
ଭେଣ୍ଡି ଭଜା।
ପିଠା କରିବା।
7, 6, 5, 4, 3, 2, 1, ଗୋ।
ଭେଣ୍ଡି ଭଜା। ପ୍ରତିଶ୍ରୁତି।
ଭାଉଜ, ସେ ଚୁଙ୍ଗୁଡ଼ିଟା କୋଉ ଚୁଙ୍ଗୁଡ଼ି?
ଭେଣ୍ଡି ଭଜା। ପିତା ଚୁଙ୍ଗୁଡ଼ି। ଓକେ, ଆସନ୍ତୁ ଭାଉଜ। Ready?
Your time starts now.
ପ୍ରେମ କବିତା।
ପୋଡ଼ ପିଠା।
ପ୍ରେମ କବିତା।
ପ୍ରେମ, ପ୍ରେମ କବିତା।
ଜୀବନ ସାଥୀ।
ଜୀବନ ସାଥୀ।
ଶୁଭ ବିବାହ।
ଶୁଭ ବିବାହ।
ପତିଦେବ। ପତିଦେବ।
ପତିଦେବ।
ମାର୍ଗଶିର। ମାର୍ଗଶିର। ମାର୍ଗଶିର।
ବା
ମାର୍ଗଶିର।
ପ୍ରାଣ ସଖୀ।
ମାର୍ଗଶିର।
ମାନସିକ।
ମାର୍ଗଶିର।
ମାନସିକ।
ମାର୍ଗଶିର।
ମାର୍ଗଶିର, ମାର୍ଗଶିର। ଟାଇମ୍।
ସିଂହଦ୍ୱାର।
10, 9,
ମାର୍ଗଶିର।
ମାନସିକ।
8, 7, 6,
ମାର୍ଗଶିର।
ମାନସିକ।
5, 4, 3, 2, 1।
ମାର୍ଗଶିର। ମାର୍ଗଶିର।
ସରିଛି, ସରିଲାଣି।
ମାନସିକ।
Your time starts now.
ଶ୍ୱଶୁର ଘର।
ଚକୁଳି।
ଶ୍ୱଶୁର ଘର।
କଣ?
ଶ୍ୱଶୁର ଘର।
ଚକୁଳି।
ଶିଳପୁଆ।
ଛେନାପୋଡ଼।
ଶିଳପୁଆ।
ସୁନା ପୁଅ।
ଶିଳପୁଆ। ବାଲିଯାତ୍ରା।
ବାଲିଯାତ୍ରା।
ଚୋରା ଚାହାଣୀ। ଚୋରା ଚାହାଣୀ।
ନୂଆ ଚାହାଣୀ।
ଚୋରା ଚାହାଣୀ। ପ୍ରେମ ଇଶାରା। ପ୍ରେମ ଇଶାରା।
ପ୍ରେମ।
ପ୍ରେମ ଇଶାରା।
ପ୍ରେମ।
ପ୍ରେମ ଇଶାରା।
ପ୍ରେମ ଇଶାରା।
ଚୋରା ଚାହାଣୀ।
10, 9, 8, 7,
ଛୋରା ଚାହାଣୀ।
ଶିଳପୁଆ।
6, 5, 4,
ଶିଳପୁଆ।
ସିଂହଦ୍ୱାର।
3, 2, 1,
ଶ୍ୱଶୁର ଘର।
ଶ୍ୱଶୁର ଘର।
0, 0, 0।
ଶିଳ। ଆସନ୍ତୁ, ଆଗକୁ ଆସନ୍ତୁ। ଆମର ଏଇ ଖେଳ କହିଲେ ଦେଖି ମୁଁ କ'ଣ କହିଲି ରେ, ବର୍ଖା ଭାଉଜ ଆଉ ସୋନାଲି ଭାଉଜ ଚାରି ଚାରିଟା ତ କହିଦେଇଛନ୍ତି, କିନ୍ତୁ ଟିକେ ଉଣେଇଶ ବିଶ ହେଇଯାଇଛି। ଏଇ ଖେଳରେ ଜିତି ଯାଇଛନ୍ତି ସୋନାଲି ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ଇଲେକ୍ଟ୍ରିକ କେଟଲ। କଂଗ୍ରାଚୁଲେସନ୍ସ।
ଫଟୋ ଉଠା ହବ ଏବେ।
ଆଜି ତୋର ଶାସ୍ତି, ଯେମିତି ଏଠି ମୁଦ୍ରା ନଥାଇକି ବି ସେ ତାଙ୍କ କାମ କରିଛନ୍ତି ଆଉ ଏ ଭାଉଜମାନେ ଆଜି ଆମ ପାଖରେ ଅଛନ୍ତି, ସେମିତି ଆଜି ତୁ କହିବୁ
ଭାଉଜ ନମସ୍କାର।
ୟେସ୍, ଯା।
ମତେ ଆଶୀର୍ବାଦ ଦିଅ ଭାଉଜ, ମୁଁ ଯେମିତି ବିଜୟ ହେଇ ଫେରିବି। ନା ନା, ମୁଁ ତ ଏଇଠି କହିବି। ଆଉ ଭାଉଜ କହୁଛି, ମତେ ତାଳି ମାରି ଉତ୍ସାହିତ କର।
ପ୍ରଭୁ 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 ପ୍ରଭୁ।
କଣ ଆପଣମାନେ ବି ଚାହୁଁଛନ୍ତି ଭାଉଜମାନଙ୍କ ଭଳିଆ ଭାଉଜଙ୍କ ଘରକୁ ଆସି ଖେଳକୁଦ ମଜାମସ୍ତି କରିବା ପାଇଁ? ତାହେଲେ ଆଉ ଡେରି କାହିଁକି? ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣଙ୍କ 30 ସେକେଣ୍ଡର ଭିଡ଼ିଓ ପଠେଇ ଆମ ଭାଉଜଙ୍କ ଫୋନକୁ ପଠେଇ ଦିଅନ୍ତୁ, ଆଉ ତାପରେ ଆପଣ ହେଇଯିବେ ଭାଉଜଙ୍କ ଘରର ଅତିଥି। ଏଇଠି ଆପଣମାନଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ଭାଉଜ ନମସ୍କାର।
ଭାଉଜ ନମସ୍କାର।